ଖୋଲିଲା ଅପରାଧର କଳା ଚିଠା। ଚୂନ ଲଗାଇ ଲୋକଙ୍କୁ ଠକୁଥିଲେ ସାଇବର ଠକ। ତେବେ 6 ଜଣ ସାଇବର ଠକଙ୍କୁ କ୍ରାଇମବ୍ରାଞ୍ଚ ପୋଲିସ ଧରିଥିବା ସୂଚନା ମିଳିଛି। ଓଡ଼ିଶାରେ ରହି ଦେଶର ବିଭିନ୍ନ ସ୍ଥାନର ଲୋକଙ୍କୁ ଠକେଇ କରୁଥିବା ଏକ ସାଇବର ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ପୋଲିସ। ତେବେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ନିକଟସ୍ଥ ଏକ ଜଙ୍ଗଲରୁ ସାମ୍ନାକୁ ଆସିଛି। ଏହି ଗ୍ୟାଙ୍ଗର ସଦସ୍ୟ ଲୋକଙ୍କୁ କେୱାଇସି ଅପଡେଟ୍ କରିବା ଆଳରେ ଦେଶର ବିଭିନ୍ନ ପ୍ରାନ୍ତର ଲୋକଙ୍କୁ ମେସେଜ ପଠାଇବା ସହ ସେମାନଙ୍କୁ ଠକୁଥିଲେ। ଏହି ଗ୍ୟାଙ୍ଗର ମୋଟ 6 ଜଣ ସାଇବର ଠକଙ୍କୁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ବାରିପଦା ପୋଲିସର ମିଳିତ ସହଯୋଗରେ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 3000 ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିଶାଲ ଖଣ୍ଡେଲୱାଲ, ସୁଧାଂଶୁ ଦାସ, ଅମ୍ଳାନ ମିଶ୍ର, ନିଗମ ପାତ୍ର ଏବଂ ପପୁ ପାତ୍ର। ସମସ୍ତଙ୍କ ବୟସ 27ରୁ 32 ବର୍ଷ ମଧ୍ୟରେ ଥିବା ସୂଚନା ମିଳିଛି। ସେହିପରି ସମସ୍ତ ଅଭିଯୁକ୍ତଙ୍କ ଘର ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ଅଭିଯୁକ୍ତମାନେ ମୋବାଇଲରେ ବ୍ୟବହୃତ ବିଭିନ୍ନ କମ୍ପାନୀର ସିମ୍ କାର୍ଡ ନମ୍ବର ଦ୍ୱାରା ସିମ୍ ବକ୍ସ ମାଧ୍ୟମରେ ସମୂହ କଲ୍ ଓ ମେସେଜ ପ୍ରସ୍ତୁତ କରୁଥିଲେ, ଯାହାକି ଏକ ସଙ୍ଗେ ଅନେକ ଗୁଡ଼ିଏ ମୋବାଇଲକୁ ବାର୍ତ୍ତା ପହଞ୍ଚାଇଥାଏ। ତେବେ ବଡ଼ କଥା ହେଉଛି, ଏହି ସାଇବର ଠକମାନେ ମେସେଜ ପଠାଇବା ପାଇଁ ସିମ୍ ବକ୍ସର ବ୍ୟବହାର କରୁଥିଲେ। ତେବେ ଏମାନଙ୍କ ପାଖରୁ ଦୁଇଟି ସିମ୍ ବକ୍ସ ଜବତ ହୋଇଥିବା ବେଳେ ପ୍ରତି ସିମ୍ ବକ୍ସରେ 512 ଲେଖାଏଁ ସିମ୍ ଖଞ୍ଜା ଯାଇଥିଲା। ତେବେ କେୱାଇସି ଅପଡେଟ୍ କରିବା ଆଳରେ ଓଡ଼ିଶାରୁ ଦେଶର ବିଭିନ୍ନ ପ୍ରାନ୍ତର ଲୋକଙ୍କ ପାଖକୁ ସନ୍ଦିଗ୍ଧ ମେସେଜ ଆସୁଥିବା ଜାଣିବା ପରେ କେନ୍ଦ୍ରୀୟ ଟେଲିକମ୍ୟୁନିକେସନ ମନ୍ତ୍ରଣାଳୟ ଏହି ମାମଲାର ମାଷ୍ଟରମାଇଣ୍ଡ କୁହାଯାଉଥିବା ବିଶାଲ ଖଣ୍ଡେଲୱାଲ ପାଖରେ ପହଞ୍ଚିଥିଲା। ତେବେ ବିଶାଲକୁ ଜେରା କରିବା ପରେ ସେ କ୍ରାଇମବ୍ରାଞ୍ଚ ଆଗରେ ଅପରାଧର ପୁରା କଳା ଚିଠା ଖୋଲି ଦେଇଥିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।